ରାମନବମୀ ରାଲିରେ ଯୁବକଙ୍କୁ ଛୁରାମାଡ଼। ବାଲେଶ୍ୱର ଜିଲ୍ଲା ସୋର ସହରରେ ଆଜି ରାମନବମୀକୁ ବେଶ୍ ଖୁସିର ସହ ପାଳନ କରାଯାଉଥିଲା ବେଳେ ରାଲିକୁ ଆସିଥିବା ଜଣେ ଯୁବକଙ୍କୁ ଏକ ଧାରୁଆ ଛୁରାରେ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ସୋରରେ ରାମନବମୀ ପାଳନ କରାଯାଉଥିଲା ବେଳେ ବିଭିନ୍ନ ଅଞ୍ଚଳର ଲୋକେ ଏଥିରେ ଭାଗ ନେଇଥିଲେ। ରାଲିକୁ ଆସିଥିବା ଚିତ୍ତଳ ଗ୍ରାମର ସନ୍ତୋଷ କୁମାର ସାହୁ ଅପରାହ୍ନରେ କୋର୍ଟ ଛକ ନିକଟରେ ଛିଡ଼ା ହୋଇଥିଲା ବେଳେ 5 ଜଣ ଯୁବକ ଦୁଇଟି ବାଇକ୍ ଓ ଗୋଟିଏ ସ୍କୁଟିରେ ଆସି ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଏଥିରେ ସନ୍ତୋଷଙ୍କ ହାତ, ମୁଣ୍ଡ ଓ ପିଠିରେ ଗୁରୁତର ଆଘାତ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲା ବେଳେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କେଉଁ କାରଣରୁ ଯୁବକଙ୍କୁ ଛୁରାମାଡ଼ ହେଲା ତା ସ୍ପଷ୍ଟ ହୋଇନଥିଲା ବେଳେ ସୋର ପୋଲିସର ତଦନ୍ତ ଜାରି ରହିଛି।
ଘଟଣା କିଛି ମୁଁ ଜାଣିନାହିଁ ତାଙ୍କୁ, ତା ସହିତ ମୋର କିଛି ପୂର୍ବ ଶତ୍ରୁତା କିଛି ନାହିଁ। ସେ ଅଚାନକ ଆସିକି ଚାର୍ଜ କଲେ ମୋତେ। ଆଉ ସେ ଯେଉଁ ଘୋଡ଼ା ସାହି ଯେଉଁ ନେଇକି ଶମ୍ଭୁଆ ସାହୁ ବୋଲି ତା ପୁଅ ଯେଉଁ ଟୁବୁଲ ସାହୁ, ଲଗନ ସାହୁ କହୁଛନ୍ତି, ସେ ଥିଲା, ତା ସହିତ ଚାରି ପାଞ୍ଚ ଜଣ ଥିଲେ। ଆଉ ଆପଣ ଯେଉଁ କୋହଲି ବୋଲି ପିଲାଟା ଯେଉଁ ଥିଲା, ସାଧୁଆପଡ଼ାର କହୁଛନ୍ତି, କୋହଲି ବୋଲି ପିଲାଟା।
କୋଉଠି ସେଇ ରାଲି ଭିତରେ ମାରିଲେ ଆପଣ? କୋଉ ଜାଗାରେ ହେଲା ଏଟା?
ନା, ଏଇଟା ତ ଆପଣଙ୍କର ଏଇ ଯେଉଁ କୋର୍ଟ ଛକ, କୋର୍ଟ ପରେ ଯେଉଁ ଦୋକାନ ଘର ପଛପଟେ ମୋତେ ଚାର୍ଜ କଲେ।
ଆପଣ ଏକା ଥିଲେ ସେଠି?
ଏକା ଥିଲି, ଘୋଷାଡ଼ି ନେଇଥିଲି।
ଆପଣ କୋଉଥିରେ, ବାଇକ୍ରେ ଥିଲେ?
ନା, ବାଇକ୍ ଥିଲା, ବାଇକ୍ ଆମ ସାନ ଭାଇ ନେଇଯାଇଥିଲା, ମୁଁ ଥିଲି, ଆଉ ଫୋନ୍ କରିଥିଲି ଯିବା ପାଇଁ, ଧରିନି ଘୋଷାଡ଼ି ନେଲେ ଆଉ।
କ'ଣ ପାଇଁ ମାରିଛନ୍ତି ବୋଲି ଲାଗୁଛି ଆପଣଙ୍କୁ?
କ'ଣ ପାଇଁ ମୁଁ ଆଜ୍ଞା କହିପାରିବିନି, ସେଇଟା ଜାଣିନାହିଁ ତାଙ୍କର ତ ମୋର।
କୋଉଥିରେ ଆପଣ ମାରିଛନ୍ତି?
ମୋତେ ଆସି ଚାର୍ଜ କଲେ, ପ୍ରଥମେ ମାରଧର କଲେ, ଟଣା ଓଟରା ଠେଲା ଧକ୍କା ମାନେ ମୁଁ ତ ଅବଷ୍ଟାକଲ କଲି। ତାପରେ ସେ ମାଡ଼ ଅସ୍ତ୍ର କାଢ଼ି ଡିକି, ସ୍କୁଟି ଡିକି ଥିଲା, ତାଙ୍କ ଡିକି ବି ଥିଲା।
କ'ଣ କ'ଣ ମାରଣ ଅସ୍ତ୍ର ଥିଲା?
ଥିଲା ଗୋଟେ ଭୁଜାଲି ଥିଲା, ଆଉ ଆପଣ ଯେଉଁ ଥୋର ଟାଇପ୍ର ବ୍ଲେଡ଼୍ ଟାଇପ୍ର। ମୁଁ ତ ଦେଖିନି ନା, ହାତ ଧରିଛନ୍ତି ହଁ ନାହିଁ, ଚା ତ ଲାଗିଛି, ମୁଁ ଆଉ ଜାଣିପାରିନି। ମୁଣ୍ଡ ମାଡ଼ ବ୍ଲିଡ଼ିଂ ହେଉଥାଏ, ହାତ ବି ହାତରେ ମାରିଛନ୍ତି, ବେକରେ ମାରିଦେଲେ, ମୁଁ ଟିକେ ବସି ପଡ଼ିଲି, ଫେର ବି ଲାଗିଛି ପଛପଟୁ ମାଡ଼ କୋଟି ବେକଟା।